ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱରଙ୍କ ନାମର ସ୍ତୁତି ଆଉ ପ୍ରଶଂସା ହଉ। ପ୍ରିୟମାନେ, ପରମେଶ୍ୱର ମହାନ ଅଟନ୍ତି, ଯେ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ଜୀବିତ ମାନଙ୍କ ମଧ୍ୟ ରଖିଲେ। ପ୍ରଭୁଙ୍କର ଜୀବିତ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ପରମେଶ୍ୱର ମହାନ ଅଟନ୍ତି, ଯେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ପରମେଶ୍ୱର ମହାନ ଅଟନ୍ତି, ଯେ ଆମମାନଙ୍କୁ ଦୟା କରିକି ତାଙ୍କ ଚରଣ ତଳେ ପୁନର୍ବାର ଆଣୁଛନ୍ତି। ସେ ପରମେଶ୍ୱରଙ୍କର ଯୁଗେ ଯୁଗେ ଧନ୍ୟ ହଉ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କଲେ ବୋଲି ଆଜି ଜୀବିତ ଅଛୁ। ତେଣୁକରି ପରମେଶ୍ୱରଙ୍କ ନାମର ଧନ୍ୟବାଦ ଦେବା ନିହାତି ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟମାନେ, ଆଜି ପରମେଶ୍ୱରଙ୍କର କିଛି ବିଷୟକୁ ଆମେ ଶିଖିବା, ଜାଣିବା ଆଉ ବୁଝିବା, ପରମେଶ୍ୱର କେମିତି କରୁଥିଲେ, କଣ କରୁଥିଲେ। ପ୍ରିୟମାନେ, ପରମେଶ୍ୱରଙ୍କ ବିଷୟ ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ନୂଆରେ କେହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ପ୍ରଭୁଙ୍କର ବିଷୟ ଯାକ ଆସିପାରିବ, ପ୍ରଭୁଙ୍କର ବାକ୍ୟ ଯାକ ପହଞ୍ଚି ପାରିବ ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ କଥା ହେବେ। ତେଣୁକରି ଯଦି ନୂଆରେ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜରୁରୀ ଆପଣ ଲେଖନ୍ତୁ ଆଉ ପ୍ରଭୁଙ୍କର ଗୌରବ କରନ୍ତୁ। ଆପଣଙ୍କୁ ଭଲ ଯଦି ଲାଗୁଛି, ଅନ୍ୟକୁ ମଧ୍ୟ ଏହା ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ବାକ୍ୟ ଶୁଣିପାରିବେ, ବୁଝିପାରିବେ ଆଉ ପ୍ରଭୁଙ୍କର ଗୌରବ କରିପାରିବେ। ପ୍ରିୟମାନେ, ପରମେଶ୍ୱର ସତ୍ୟ ଈଶ୍ୱର ଅଟନ୍ତି। ତ ତେଣୁକରି ତାଙ୍କରି ଉପାସନା, ତାଙ୍କରି ଆରାଧନା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆମର ସନ୍ତାନ ସନ୍ତତି ମାନେ କଣ ହୁଅନ୍ତୁ? ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆମର ସନ୍ତାନ ସନ୍ତତି ମାନେ ତାଙ୍କରି ବହୁତ ବହୁମୂଲ୍ୟ ସମୟକୁ ମୋ ଠାରେ ବ୍ୟତୀତ କରନ୍ତୁ, ଏହା ପରମେଶ୍ୱର ଚାହୁଁଛନ୍ତି। ପ୍ରିୟମାନେ, ପରମେଶ୍ୱର ଆପଣଙ୍କର ଆଉ ମୋର କୌଣସି ବିଷୟକୁ ଚାହାନ୍ତି ନାହିଁ। ପରମେଶ୍ୱର ଆପଣଙ୍କ ଆଉ ମୋର ସେ ପରିସ୍ଥିତିକୁ ବଦଳାଇବା ପାଇଁ ଚାହାନ୍ତି। ହାଲେଲୁୟା, ଆମେନ୍। ପରମେଶ୍ୱରଙ୍କର ଗୌରବ ହଉ, ପରମେଶ୍ୱରଙ୍କର ମହିମା ହଉ। ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆମମାନେ ଆଶୀର୍ବାଦର ସନ୍ତାନ ସନ୍ତତି ହେଇ ବଞ୍ଚିବା ପାଇଁ ପରମେଶ୍ୱର ଏହା ଇଚ୍ଛା କରନ୍ତି। ପ୍ରିୟମାନେ, ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଆମେ ଯିବା ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟ ଆମେ ଧ୍ୟାନ କରିବା। ପ୍ରଭୁଙ୍କର ବାକ୍ୟରେ ଶିଖିବା ଅଳ୍ପ ସମୟ, ଆଉ ସେ ବିଷୟ ହେଉଛି ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 23ରେ ଏ ପ୍ରକାର ଲେଖାଯାଏ। ଆପଣମାନଙ୍କ ନିମନ୍ତେ ମୁଁ ପଢିବା ପାଇଁ ଚାହେଁ। ପ୍ରଭୁଙ୍କର ବାକ୍ୟକୁ ଆମେ ଅଳ୍ପ ସମୟ ଧ୍ୟାନ ସହିତ ଶୁଣିବା। ପ୍ରିୟମାନେ, ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 23ରେ ଏ ପ୍ରକାର ଲେଖାଯାଇଛି, ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ, ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। ଯୀଶୁ କଣ କରୁଛନ୍ତି? ଯୀଶୁ କେମିତି କରୁଥିଲେ? ପ୍ରାର୍ଥନାର ସମୟକୁ କେମିତି ବାହାର କରୁଥିଲେ ଆଉ ପ୍ରାର୍ଥନା ସମୟରେ ସେ କେମିତି ରହୁଥିଲେ, ସେ ବିଷୟକୁ ଏ ଜାଗାରେ ଆମେ ଦେଖିପାରୁଛୁ। ପ୍ରିୟମାନେ, ବାପ୍ତିଜକ ଯୋହନଙ୍କ ମୃତ୍ୟୁ ପରେ ଯୀଶୁ ପାଣି ଉପରେ ଚାଲିବାର ବିଷୟ ଆମେ ଦେଖୁଛୁ ସେଇ ଅଧ୍ୟାୟରେ। ଆଉ ଯୀଶୁ ପ୍ରଭୁ କଣ କରୁଛନ୍ତି? ସେ ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ, ଲୋକମାନଙ୍କ ସାମ୍ନା ଯେତେବେଳେ ଥିଲେ ସେତେବେଳେ ନୁହେଁ, ସେମାନଙ୍କୁ ବିଦାୟ ଦେଲା ପରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ, କଣ କରିବା ନିମନ୍ତେ? ପ୍ରାର୍ଥନା କରିବା ନିମନ୍ତେ ସେ କଣ କରୁଛନ୍ତି? ଅନ୍ତର ହୋଇ ପର୍ବତ ଉପରକୁ ଗଲେ। କୋଉଠି ଗଲେ? ପର୍ବତ ଉପରକୁ ଗଲେ। କଣ ହୋଇ? ଅନ୍ତର ହୋଇ, ଅଲଗା ହୋଇ, ସେପାରେଟ ହେଇକି ସେ କଣ କରୁଛନ୍ତି? ଅଲଗା ହେଇଯାଉଛନ୍ତି ଆଉ ସେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ପ୍ରିୟମାନେ, ଆଜିର ସମୟରେ ବହୁତ ଖାସ କରି ଆମମାନଙ୍କୁ ଗୋଟେ ବିଷୟ ଶିଖିବାକୁ ହେବ ପ୍ରଭୁଙ୍କ ଠାରୁ, ତା ହଉଛି ପ୍ରାର୍ଥନା, ତା ହଉଛି ଅନ୍ତର, ତା ହଉଛି ଗୋଟେ ଜାଗାରେ ଯିବା। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କଣ ଆଜି ଆପଣ ଆଉ ମୁଁ ପ୍ରାର୍ଥନା ପାଇଁ ଆଗ୍ରହ ଅଛୁ କି? କଣ ଆଜି ପ୍ରାର୍ଥନା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ପ୍ରଭୁ ଯୀଶୁଙ୍କର ବାକ୍ୟ ମଧ୍ୟ ଆମେ ଗୋଟେ ବିଷୟ ଶିଖିପାରୁଛୁ, ତାହା ହଉଛି ପ୍ରାର୍ଥନା। ପ୍ରାର୍ଥନା ଆମମାନଙ୍କୁ କରିବା ନିହାତି ଜରୁରୀ ଅଟେ। ପ୍ରଭୁଙ୍କର ବିଷୟକୁ ଆପଣ ମୁଁ ଦେଖୁଛୁ, ପ୍ରଭୁ କିଛି କରିବା ପୂର୍ବରୁ ସେ ପ୍ରାର୍ଥନା କରୁଛନ୍ତି, କିଛି ପାଇବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି, ଚମତ୍କାର ହେବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି, କିଛି ଭଲ ବିଷୟ ହେବା ପୂର୍ବରୁ ସେ ପ୍ରାର୍ଥନା କରୁଛନ୍ତି, ତାକି ସେ ଭଲ ବିଷୟ ପ୍ରାର୍ଥନାରେ ପାଇକି ଭଲ ବିଷୟକୁ ସେ କରୁଥିଲେ। ପ୍ରିୟମାନେ, ଆପଣ ମୁଁ ଯଦି ପ୍ରାର୍ଥନା କରିବା ନାହିଁ, ଭଲ ବିଷୟକୁ ଆମେ ଦେଖିପାରିବା ନାହିଁ, ଚମତ୍କାରକୁ ଦେଖିପାରିବା ନାହିଁ, ପ୍ରଭୁଙ୍କର ଅନୁଗ୍ରହକୁ ଦେଖିପାରିବା ନାହିଁ, ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଦେଖିପାରିବା ନାହିଁ, ପରମେଶ୍ୱରଙ୍କର ହସ୍ତକୁ ଆମେ ଦେଖିପାରିବା ନାହିଁ। ଆମ କାର୍ଯ୍ୟରେ, ଆମ କାମଧାମରେ, ଆମ ଝିଅମାନଙ୍କ ଉପରେ, ଆମ ପୁଅମାନଙ୍କ ଉପରେ, ଆମ ଘର ଉପରେ, ଆମ ପରିବାର ଉପରେ ଆମେ ତାଙ୍କର ହସ୍ତକୁ ଆମେ ଦେଖିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ଯଦି ହସ୍ତ ବା ପ୍ରଭୁଙ୍କର ଆଶୀର୍ବାଦ ବା ପ୍ରଭୁଙ୍କର ଉପସ୍ଥିତିକୁ ଯଦି ଆମେ ଦେଖିବା ପାଇଁ ଇଚ୍ଛା କରୁଛୁ, ତାହେଲେ ନିହାତି ଭାବରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ, ପ୍ରାର୍ଥନା ପାଇଁ ସେ କଣ କରୁଛନ୍ତି? ପ୍ରାର୍ଥନା ପାଇଁ ସମସ୍ତଙ୍କୁ ବିଦାୟ ଦେଲା ପରେ ସେ ଅନ୍ତର ହଉଛନ୍ତି, ଅଲଗା ହଉଛନ୍ତି, ଲୋକଙ୍କୁ ଡାକୁନାହାନ୍ତି, ଅଲଗା ହେଇକି ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଆପଣଙ୍କ ଆମ ଜୀବନରେ କିଛି ଚମତ୍କାର ବା କିଛି ଭଲ ବିଷୟ ବା ବହୁତ ସୁନ୍ଦର ବିଷୟ ବା ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଯଦି ପାଇବାର ଅଛି, କିଛି ବିଷୟ ପାଇଁ ଯଦି ଆମେ ପ୍ରାର୍ଥନା କରିବାର ଅଛି, ତାହେଲେ ଅନ୍ତର ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଭାଇ ଏବଂ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କର ପରିସ୍ଥିତିକୁ ବଦଳାଇବାରେ ପ୍ରାର୍ଥନା, ଆପଣଙ୍କୁ ଛୁଆ ଦେଇବାରେ ପ୍ରାର୍ଥନା, ଆପଣଙ୍କର ଯୋଉ ଦ୍ୱାର ଆଜି ଖୋଲି ହେଇନାହିଁ, ସେ ଦ୍ୱାରକୁ ଖୋଲିବାରେ ପ୍ରାର୍ଥନା, କିନ୍ତୁ ଆପଣଙ୍କୁ ମୋତେ ଅନ୍ତର ହେଇକି ପ୍ରାର୍ଥନା କରିବାକୁ ପଡ଼ିବ, ଅଲଗା ହେଇକି ପ୍ରାର୍ଥନା କରିବାକୁ ପଡ଼ିବ, ଲୋକଙ୍କ ଠାରୁ ଆମେ ଭିନ୍ନ ହେଇକି ପ୍ରାର୍ଥନା କରିବାକୁ ପଡ଼ିବ, ଲୋକଙ୍କ ଠାରୁ ଆମେ ଦୂରକୁ ଯାଇକି ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ, ଯଦି ପ୍ରାର୍ଥନା ଯୀଶୁଙ୍କୁ ଦରକାର ଥିଲା, ଯୀଶୁଙ୍କ ଆବଶ୍ୟକତା ଥିଲା, ତାହେଲେ ଆମକୁ ମଧ୍ୟ ପ୍ରାର୍ଥନାର ନିହାତି ଆବଶ୍ୟକ ଅଛି। ପ୍ରିୟମାନେ, ଯୀଶୁ ଗୋଟେ ବିଷୟ ଆମକୁ ଶିଖାଉଛନ୍ତି ଯେ ଅନ୍ତର ହେଇକି ପ୍ରାର୍ଥନା କରିବା। ପ୍ରିୟମାନେ, ଆଜିର ସମାଜ ମଧ୍ୟରେ, ଆଜିର ଲୋକମାନଙ୍କ ମଧ୍ୟରେ ଆପଣ ଛିଡ଼ା ହେଇକି ପ୍ରାର୍ଥନା କରିପାରିବେ ନାହିଁ। ଆଜିର ଲୋକମାନେ ଖାମଖିଆଲି ଭାବରେ ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ଉପାସନା କରନ୍ତି, କିନ୍ତୁ ଅନ୍ତର ହେଇକି ଅଲଗା ସେପାରେଟ ହେଇକି ସେମାନେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଲୋକଙ୍କ ସମୂହରେ ଦେଖେଇ ହେବା ପାଇଁ ପ୍ରାର୍ଥନା କରନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକଙ୍କ ସମ୍ମୁଖରେ ପ୍ରାର୍ଥନା ଯେତେବେଳେ କରୁଥିଲେ, ତାଙ୍କର ଅଳ୍ପ ପ୍ରାର୍ଥନାରେ ପ୍ରଭୁ ସାମର୍ଥ୍ୟର କାମ କରୁଥିଲେ। କାହିଁକି? କାହିଁକି ନା ସେ ଅନ୍ତର ହେଇକି ଗୋଟେ ପ୍ରାର୍ଥନା କରିବାର ଜଣେ ପ୍ରଭୁ ଥିଲେ। ପ୍ରିୟମାନେ, ଆସନ୍ତୁ ଆମେମାନେ ମଧ୍ୟ ଗୋଟେ ସଂକଳ୍ପ ଆଜି କରିବା, ଗୋଟେ ସ୍ଥିର କରିବା ଯେ ଆଜିଠାରୁ ଆମେ ଅନ୍ତର ହେଇକି ପ୍ରାର୍ଥନା କରିବା। ସେ ଗୋଟେ ସ୍ଥାନକୁ ସେ ବାଛିଥିଲେ, ସେ ସ୍ଥାନ ହଉଛି ପର୍ବତ ଉପରେ। ପ୍ରିୟମାନେ, ଆପଣ କୋଉ ଜାଗାରେ ପ୍ରାର୍ଥନା କରୁଛନ୍ତି? ଆପଣ ଆଉ ମୁଁ କୋଉ ଜାଗାକୁ ଯାଉଛୁ? ଆପଣ ଆଉ ମୁଁ କେମିତି ଜାଗାରେ ରହିକି ପ୍ରାର୍ଥନା କରୁଛୁ? ନା ଗହଳି ଭିତରେ, ନା ଲୋକ ସମୂହରେ, ନା ଘର ପରିବାର ଭିତରେ, ନା କେମିତି ଜାଗାରେ? ପ୍ରିୟମାନେ, ଯୋଉ ଜାଗାରେ ଡିଷ୍ଟର୍ବ ହଉଛି ସେ ଜାଗାରେ ପ୍ରାର୍ଥନା କରନ୍ତୁ ନାହିଁ। ଯୋଉ ଜାଗାରେ ଡିଷ୍ଟର୍ବ ହଉନାହିଁ, ଏପରି ଜାଗାକୁ ଆପଣ ବାଛନ୍ତୁ। ଚାହେ ଘର ଭିତରେ ହଉ, ଚାହେ ଗୋଟେ ରୁମରେ ହଉ, ଚାହେ ଯେମିତିକା ଜାଗାରେ ମଧ୍ୟ ହଉନା କାହିଁକି, ସେ ଜାଗାରେ ଆପଣ ଆଉ ଆପଣଙ୍କର ପରମେଶ୍ୱର ସ୍ୱୟଂ ସେ ଜାଗାରେ ଦୁଇ ଜଣ କଥାବାର୍ତ୍ତା ହେବା ନିହାତି ଜରୁରୀ ଅଟେ। ଆମେନ୍। ପ୍ରିୟମାନେ, ସତର୍କତା ସହିତ ପ୍ରାର୍ଥନାରେ ରୁହନ୍ତୁ। ପ୍ରାର୍ଥନା ସାମର୍ଥ୍ୟ ହେବ, ପ୍ରାର୍ଥନା ବିଶ୍ୱାସଯୋଗ୍ୟ ହେବ। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁ, ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଆମ ପ୍ରାର୍ଥନା ବିଶ୍ୱାସରେ ବଢିଯାଏ। ଆମ ପ୍ରାର୍ଥନା ସିଧା ପରମେଶ୍ୱରଙ୍କ ନିକଟକୁ ଯାଏ। ଯେତେବେଳେ ଆମେ ସିଧା ପ୍ରାର୍ଥନା କରୁ, ଲୋକଙ୍କ ଠାରୁ ଆମେ ପୃଥକ ହେଇକି ପ୍ରାର୍ଥନା କରୁ, ଯେତେବେଳେ ଆମେ ପ୍ରାର୍ଥନା କରିବା ଆରମ୍ଭ କରୁଥାଉ, ଧୀରେ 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 ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ଓହ୍ଲାଇ ଆସିଥାଏ। ଧୀରେ ଧୀରେ ପରମେଶ୍ୱରଙ୍କର ସ୍ୱର ଆମେ ଶୁଣିବାରେ ଲାଗିଥାଉ। ଧୀରେ ଧୀରେ ପରମେଶ୍ୱରଙ୍କର ପ୍ରତ୍ୟେକ ବିଷୟ ଆମ ଜୀବନରେ ଲାଗୁ ହେବା ଆରମ୍ଭ ହେଇଯାଇଥାଏ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ। ପ୍ରିୟମାନେ, ପ୍ରାର୍ଥନା ଦ୍ୱାରା ଅନେକ ବିଷୟ ସାଧିତ ହେବ, ପ୍ରାର୍ଥନା ଦ୍ୱାରା ଅନେକ ବିଷୟ ପୁରା ହେବ, ପ୍ରାର୍ଥନା ଦ୍ୱାରା ଅନେକ ବନ୍ଦ ରାସ୍ତା ଖୋଲିବ, ପ୍ରାର୍ଥନା ଦ୍ୱାରା ପ୍ରତ୍ୟେକ ବିଷୟ ନାଜରିତ ଯୀଶୁଙ୍କ ନାମରେ ଫିଟିଯିବ। ପ୍ରିୟମାନେ, ଆଜିର ସମୟରେ ଅନେକ ଜାଗାରେ ଆଜି ଶୈତାନର କାମ ବହୁତ ଚାଲିଛି, ଶୈତାନର ପ୍ରଭାବ ବହୁତ ଚାଲିଛି। ଯଦି ଆପଣଙ୍କ ମତେ ଆଜି ପ୍ରାର୍ଥନା ଯଦି କରି ନପାରୁ, କରିବା ନାହିଁ, ତାହେଲେ ଶୈତାନ ଆମକୁ ବିଜୟ କରିବ, ଶୈତାନ ଆମକୁ ପରାଜିତ କରିଦେବ, ଶୈତାନ ଆମକୁ ହରେଇ ଦେବ, ଶୈତାନ ଆମର ପରିବାରକୁ ନଷ୍ଟ କରିଦେବ। ପ୍ରିୟମାନେ, ତେଣୁକରି ଆସନ୍ତୁ ଆଜି ଗୋଟେ ସ୍ଥିର କରିବା, ଆଜି ଗୋଟେ ନିର୍ଣ୍ଣୟ ଆମେ କରିବା କି ପ୍ରଭୁଙ୍କ ସମ୍ମୁଖରେ ଯାଇ ପ୍ରାର୍ଥନା କରିବା ଶିଖିବା। ପ୍ରିୟମାନେ, ପ୍ରାର୍ଥନାରେ ଆପଣଙ୍କର ପ୍ରତ୍ୟେକ ବିଷୟ ହେବ, କିନ୍ତୁ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ନିହାତି ଜରୁରୀ ଅଟେ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ସମୟ ବାହାର କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ସମୟ ଗୋଟେ ଅଛି, ସେ ସମୟକୁ ଆପଣ ନିର୍ଦ୍ଧାରିତ କରନ୍ତୁ। ଗୋଟେ ଶୂନ୍ୟ ଜାଗାକୁ ଯାଆନ୍ତୁ, ଯୋଉଠାରେ କି କିଛି ଗହଳି ନାହିଁ, ଯୋଉଠାରେ କି ଆପଣଙ୍କୁ ହୁ ହାଡ଼ା ନାହିଁ, କିଛି ମଧ୍ୟ ସାଉଣ୍ଡ ଆସୁନଥିବ, ଏପରି ଜାଗାକୁ ଯାଆନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ଯୀଶୁ ଆପଣଙ୍କର ପରିସ୍ଥିତିକୁ ବଦଳାଇବାରେ ସାମର୍ଥ୍ୟ ଅଟନ୍ତି। ଆମେନ୍। ଯୀଶୁ ଆପଣଙ୍କର ଛୁଆକୁ ଭଲ କରିବାର ସାମର୍ଥ୍ୟ ଅଟନ୍ତି। ଆପଣଙ୍କର ବନ୍ଧ୍ୟାପଣକୁ ସେ ହଟାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କର ବନ୍ଦ ରାସ୍ତାକୁ ଖୋଲିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କୁ ଯୋଉ ଚାକିରି ମିଳିନାହିଁ, ଚାକିରି ଦେବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। କିନ୍ତୁ ପ୍ରାର୍ଥନା ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ। ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତିକୁ ବଦଳାଇ ଦେବେ। ପ୍ରିୟମାନେ, ଆସନ୍ତୁ ଗୋଟେ ସଂକଳ୍ପ ନେବା, ଗୋଟେ ବିଷୟକୁ ଆମେ ଆଜି ସ୍ଥିର କରିବା କି ଆଜିଠାରୁ ମୁଁ ପ୍ରାର୍ଥନା କରିବି, ଅନ୍ତର ହେଇକି ପ୍ରାର୍ଥନା କରିବି, ଗୋଟେ ସ୍ଥାନକୁ ମୁଁ ନିର୍ଦ୍ଧାରିତ କରିବି, ସେ ଜାଗାକୁ ଯାଇକି ମୁଁ ପ୍ରାର୍ଥନା କରିବି।
ପ୍ରିୟମାନେ, ଆଜିର ସମୟରେ, ଏଇ ଶୁଣିବା ସମୟରେ ହିଁ ଆପଣ ନିର୍ଣ୍ଣୟ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜିଠାରୁ ମୁଁ କିଛି କରିବା ପାଇଁ ଚାହେଁ, ଆଜିଠାରୁ ଆଗକୁ ବଢିବା ପାଇଁ ଚାହେଁ, ଆଜିଠାରୁ ପ୍ରଭୁ ତୁମଠାରେ ରହିବା ପାଇଁ ଚାହେଁ, ପ୍ରଭୁ ପ୍ରାର୍ଥନା ରହିବା ପାଇଁ ଚାହେଁ ତୁମଠାରେ, ପ୍ରଭୁ ପ୍ରାର୍ଥନାରେ ଆଗକୁ ବଢିବା ପାଇଁ ଚାହେଁ। ପ୍ରଭୁ, ଆପଣ ପ୍ରାର୍ଥନାର ସହିତ ଏ ଶୁଣିବା ସମୟରେ ନିର୍ଣ୍ଣୟ କରନ୍ତୁ, ପ୍ରଭୁ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ପ୍ରିୟମାନେ, ଯଦି ଯୀଶୁଙ୍କୁ ପ୍ରାର୍ଥନାର ଆବଶ୍ୟକତା ଥିଲା କିଛି ଚମତ୍କାରକୁ କରିବା ପାଇଁ, ଲୋକଙ୍କ ପାଖକୁ ଯାଇକି ମେରାକଲ କରିବା ପାଇଁ, ଲୋକଙ୍କ ସମୂହକୁ ଯାଇକି ତାଙ୍କୁ ଅନେକ ବିଷୟର ଆବଶ୍ୟକତାକୁ ପୁରା କରିବା ପାଇଁ ଯଦି ପ୍ରାର୍ଥନାର ଆବଶ୍ୟକତା ଥିଲା, ଆଜି ଆମ ପରିବାରକୁ ବଦଳାଇବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ମା ବାପାକୁ ବଦଳାଇବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ସ୍ୱାମୀକୁ ବଦଳାଇବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ସ୍ତ୍ରୀକୁ ବଦଳାଇବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ଛୁଆମାନଙ୍କର ଏଜୁକେସନ ଯଦି ଭଲ ଦେଖିବାର ଇଚ୍ଛା କରୁଛନ୍ତି, ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରିୟମାନେ, ଯଦି ଆପଣ ଆମମାନଙ୍କ ଜୀବନରେ କିଛି ମଙ୍ଗଳ ବିଷୟ ଦେଖିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଯୀଶୁଙ୍କ ପରି ଅନ୍ତର ହେଇକି ଗୋଟେ ସ୍ଥାନକୁ ନିର୍ଦ୍ଧାରିତ କରି ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ପ୍ରଭୁଙ୍କର ଅନେକ ଦାସମାନେ ଆଜି ପ୍ରାର୍ଥନା ଦ୍ୱାରା ଆଜି ବହୁତ ବଡ ବଡ କାମ କରୁଛନ୍ତି। ପ୍ରାର୍ଥନା ଦ୍ୱାରା ଆଜି ଅନେକ ଅସାଧ୍ୟ କାମ ମଧ୍ୟ ସାଧ୍ୟ ହେଇପାରୁଛି। ତାହା ହଉଛି ପ୍ରାର୍ଥନାର ବଳ। ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆପଣ ମୁଁ ପ୍ରାର୍ଥନା କରିବା ନାହିଁ, ଆମେ ସାମର୍ଥ୍ୟ କାମକୁ ଦେଖିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଆଉ ମୁଁ ପ୍ରାର୍ଥନାରେ ବସିବା ନାହିଁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଆଉ ମୁଁ ପ୍ରାର୍ଥନା କରିବା ନାହିଁ, ଆମ ମିନିଷ୍ଟ୍ରି ବଢିପାରିବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ନାହିଁ, ଆମମାନଙ୍କର ପ୍ରତ୍ୟେକ ବିଷୟ ଯାହା ଆମେ ଇଚ୍ଛା କରୁଛୁ, ସେ ବିଷୟ ପୁରା ହେଇପାରିବ ନାହିଁ। ଅନେକ ଲୋକ କହନ୍ତି, ଆମ ଯୀଶୁ ଆମ ପାଇଁ କିଛି କରୁନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଯୀଶୁ ଆପଣଙ୍କ ପାଇଁ କରିବ, କିନ୍ତୁ ଆପଣ ପ୍ରାର୍ଥନା କରୁଛନ୍ତି କି? ଆପଣ ଆରାଧନା କରୁଛନ୍ତି କି? ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଛନ୍ତି କି? ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କି? ଆପଣଙ୍କର ଦୁଃଖକୁ ବାଣ୍ଟୁଛନ୍ତି କି? ଆପଣଙ୍କର ଦୁଃଖକୁ କହୁଛନ୍ତି କି? ଆପଣ ସଣ୍ଡେ ଦିନ ହିଁ ଆରାଧନା କରିବା ପାଇଁ ଯାଇକି, ଆପଣ ସଣ୍ଡେ ଦିନ 2 ମିନିଟିଆ ପ୍ରେୟର କରିକି ଆପଣ କହୁଛନ୍ତି ଯୀଶୁ ଆପଣଙ୍କୁ ଉତ୍ତର ଦେଇନାହାନ୍ତି। ନାଇଁ ଭାଇ, ନାଇଁ ବେହେନ, ନାଇଁ ଭଉଣୀ, ଆପଣଙ୍କୁ ପ୍ରଭୁ ଉତ୍ତର ଦେବେ, କିନ୍ତୁ ଆପଣଙ୍କର ଆରାଧନା, ଆପଣଙ୍କର ପ୍ରାର୍ଥନା କିଛି ଅଲଗା ହେବା ଦରକାର, ଚେଞ୍ଜ ହେବା ଦରକାର, ପରିବର୍ତ୍ତନ ହେବା ଦରକାର, କିଛି ଅଲଗା ହେବା ଦରକାର। ଆପଣ ଅନ୍ତର ହେଇକି ପ୍ରାର୍ଥନା କରନ୍ତୁ, ଅଲଗା ହେଇକି ପ୍ରାର୍ଥନା କରନ୍ତୁ। ଯୀଶୁ ଆପଣଙ୍କର ପରିସ୍ଥିତିକୁ ବଦଳାଇବାରେ ସାମର୍ଥ୍ୟ ଅଟନ୍ତି। ଆମେନ୍। ଆପଣ ସଣ୍ଡେ ଦିନ ଯାଇକି ଅଳ୍ପ ସମୟ ଆରାଧନା କରିଦେଲେ ପ୍ରଭୁ ସେଠି ସନ୍ତୁଷ୍ଟ ନୁହନ୍ତି। ଆପଣ ପ୍ରତ୍ୟେକ ଦିନ ଯାଇକି ଯୀଶୁଙ୍କ ସମ୍ମୁଖରେ ବସନ୍ତୁ। ଯୀଶୁ ଆପଣଙ୍କର ପରିସ୍ଥିତିକୁ ବଦଳାଉଛନ୍ତି କି ନାହିଁ, ତାପରେ ଆପଣ ଦେଖିବେ। ଆମେନ୍। ପରମେଶ୍ୱର ମହାନ ଅଛନ୍ତି ଯେ ଆପଣଙ୍କୁ ପରିସ୍ଥିତିରୁ ବାହାର କରିବା ପାଇଁ ଚାହାନ୍ତି। ଆପଣ ଏପରି ପରିସ୍ଥିତିରେ ରୁହନ୍ତୁ, ଏହା ଯୀଶୁ କେବେ ମଧ୍ୟ ଚାହିଁବେ ନାହିଁ ଭଉଣୀ, ଚାହିଁବେ ନାହିଁ ଭାଇ। ଆପଣଙ୍କର ମନୋଭାବନାକୁ, ଆପଣଙ୍କର ଚିନ୍ତାଧାରାକୁ ଆପଣ ଚେଞ୍ଜ କରନ୍ତୁ, ଆପଣ ବଦଳାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ମିରାକଲକୁ ଦେଖିବେ, ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟକୁ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପରିବାର ଭିତରେ ଗୋଟେ ଅଦ୍ଭୁତ କାର୍ଯ୍ୟକୁ ଦେଖିପାରିବେ। କେବଳ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କରନ୍ତୁ। ଆମେନ୍। ପ୍ରାର୍ଥନା ବିନା କୌଣସି ବିଷୟ ହେଇପାରିବ ନାହିଁ। ଅନେକ ଲୋକ ପ୍ରାର୍ଥନା କରନ୍ତି ନାହିଁ। ଅନେକ ଲୋକ ଖାଇ ପିଇ ରୁହନ୍ତି, ଅନେକ ଲୋକ ଏନ୍ଜୟ କରନ୍ତି, ଅନେକ ଲୋକ ପଇସା ଆସୁଛି, ୱାଓ, ମାର୍କେଟିଂ, ସପିଂ, ସବୁ କିଛି ପିଲା ପାଇଁ, ଟୋକି ପାଇଁ, ସ୍ତ୍ରୀ ପାଇଁ, ପୁରୁଷ ପାଇଁ, ସବୁ ପାଇଁ କିଣା କୁଣି ସବୁ କିଛି ସରିଯାଏ, କିନ୍ତୁ ପ୍ରାର୍ଥନା ପାଇଁ ସମୟ ଆସେ ନାହିଁ। ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଘେରି ଆସେ, କୋଉଠି ଯିବି, କେମିତି କରିବି, କାହା ପାଖେ ଯିବି, କେମିତି ଶୁଣିବି, କିଏ ନସାଇ ଦେଲା, କିଏ ଫିଟାଇ ଦେଲା, କିଏ ଭାଙ୍ଗିଦେଲା, କୋଉ ପାଙ୍ଗନେ ଏମିତି କରଲା, କେମିତି ହେଲା, କଣ ହେଲା, ଏସବୁ ଖୋଜି ବୁଲନ୍ତି ପରେ। ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରୁଛନ୍ତି କି? ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଏସବୁ ବିଷୟ ଚିନ୍ତା କରିବା ଦରକାର ନାହିଁ। ପ୍ରଭୁ ଅଟୋମେଟିକଲି ଆପଣଙ୍କର ପ୍ରତ୍ୟେକ ବିଷୟକୁ ପୁରା କରିବେ। ଚେଙ୍ଗାଇଆ, ସୁସ୍ଥତା, ଆରୋଗ୍ୟତା, ଭଲାଇ ଆପଣଙ୍କର ପଛରେ ନିଶ୍ଚିତ ଭାବରେ ଆସିବ। ପ୍ରାର୍ଥନାକାରୀମାନଙ୍କ ପାଇଁ ସବୁ କିଛି ସମ୍ଭବ ଅଟେ। ଆମେନ୍। ଆପଣ ପ୍ରାର୍ଥନା କରନ୍ତୁ, ସଣ୍ଡେ ଦିନ ହିଁ ନୁହେଁ, ଦୁଃଖରେ ହିଁ ନୁହେଁ, କଷ୍ଟରେ ହିଁ ନୁହେଁ, ସମସ୍ୟାରେ ହିଁ ନୁହେଁ, ପ୍ରତ୍ୟେକ ସମୟରେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ସହିତ ଚମତ୍କାର ହେବା ପାଇଁ ଯାଉଛି, ଆପଣଙ୍କ ସହିତ ମେରାକଲ ହେବା ପାଇଁ ଯାଉଛି। ଯୀଶୁ କରିବେ। ଆଉ ପ୍ରଭୁ ଆପଣଙ୍କ ପାଇଁ ବହୁତ ସୁନ୍ଦର ବିଷୟ ଯାକ ରଖିଛନ୍ତି। ପ୍ରାର୍ଥନା ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ। ଯୀଶୁ ଯଦି ପ୍ରାର୍ଥନା କଲେ, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର ପରିସ୍ଥିତି ସେମ୍ ରହିବ ନାହିଁ, ସମାନ ରହିବ ନାହିଁ, କିଛି ଡିଫରେଣ୍ଟ ହେବ, କିଛି ଅଲଗା ହେବ। ପ୍ରିୟମାନେ, ଆସନ୍ତୁ ଆଜିଠାରୁ କିଛି ଗୋଟେ ନିର୍ଣ୍ଣୟ କରିବା, ପ୍ରାର୍ଥନା କରିବା ପାଇଁ ଆମେ ଜାଗ୍ରତ ହେବା, ଜାଗି ଉଠିବା, ପୁଣି ଥରେ ପ୍ରାର୍ଥନା କରିବା କି ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରିବେ। ପ୍ରଭୁ ଯୋଉ ରାସ୍ତା ଆଜି ଆପଣଙ୍କୁ ବନ୍ଦ ଲାଗୁଛି, ଆପଣଙ୍କୁ ଦେଖାଯାଉ ନାହିଁ, ସମସ୍ୟା ହିଁ ଦେଖାଯାଉଛି, ଆପଣଙ୍କୁ ପାହାଡ଼ ପରି ସମସ୍ୟା ଦେଖାଯାଉଛି, ଆପଣଙ୍କର ପାଖରେ ଆଉ କୌଣସି ରାସ୍ତା ଦେଖାଯାଉ ନାହିଁ, ତ ଆପଣ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ରାସ୍ତା ଦେଖାଯିବ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ବିଷୟ ପୁରା ହେବ। ନିଶ୍ଚିତ ଭାବରେ ବନ୍ଦ ରାସ୍ତା ଯାକ ଖୋଲା ହେଇଯିବ। ବନ୍ଦ ଯାହା ମଧ୍ୟ ଆପଣଙ୍କୁ ଅନ୍ଧକାର ଦେଖାଯାଉଛି, ତାହା ଜ୍ୟୋତିରେ ପରିପୂର୍ଣ୍ଣ ହେବ, ତାହା ଆଲୋକରେ ପରିପୂର୍ଣ୍ଣ ହେବ, ତାହା ଉଜ୍ଜଳରେ ପରିପୂର୍ଣ୍ଣ ହେବ, ତାହା ରାସ୍ତାରେ ପରିପୂର୍ଣ୍ଣ ହେବ। ଆପଣ ପ୍ରାର୍ଥନା କରନ୍ତୁ। ଯୀଶୁଙ୍କ ନାମରେ ମୁଁ କହୁଛି, ଯୀଶୁଙ୍କ ନାମରେ ଆଜି ଆପଣଙ୍କର ବିଷୟ ପୁରା ହେବା ପାଇଁ ଯାଉଛି। ଯୀଶୁଙ୍କ ନାମରେ ଆପଣଙ୍କର ପ୍ରାର୍ଥନା ଶୁଣିବେ ଯୀଶୁ। ଯୀଶୁଙ୍କ ନାମରେ ଯୀଶୁ ଆପଣଙ୍କର ମଙ୍ଗଳ ବିଷୟ କରିବେ। ଆମେନ୍। ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆପଣା କାର୍ଯ୍ୟକୁ ସେ ଆପଣଙ୍କୁ ଆମ ଜୀବନରେ କରନ୍ତୁ। ପରମେଶ୍ୱର ମହାନ ଜ୍ୟୋତି। ସେ ଯଦି ପ୍ରାର୍ଥନା କରିଥିଲେ, ନିହାତି ଭାବରେ ଆପଣଙ୍କୁ ମୋତେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ, ଆସନ୍ତୁ, ଆମେ ଦୁଇ ତିନି ବିଷୟ ଶିଖିଛୁ, ଯାହାକି ପ୍ରଭୁ ଯୀଶୁଙ୍କ ଠାରୁ, କୌଣସି ବିଷୟ ଠାରୁ ନୁହେଁ, କୌଣସି ଲୋକଙ୍କ ଠାରୁ ନୁହେଁ, କୌଣସି ବ୍ୟକ୍ତିର ଟେଷ୍ଟିମନି ଠାରୁ ନୁହେଁ, କୌଣସି ବିଷୟ ଠାରୁ ନୁହେଁ, ଆମେ ଯୀଶୁଙ୍କର ବିଷୟ ଠାରୁ ଆମେ ଶିଖିଛୁ ଯେ ଆମେ ଅନ୍ତର ହେଇକି ଗୋଟେ ଜାଗାକୁ ସ୍ଥିର କରି ସେଇ ଜାଗାରେ ପ୍ରାର୍ଥନା କରିବା ବିଷୟ ଆମେ ଶିଖିଛୁ। ପ୍ରିୟମାନେ, ଆସନ୍ତୁ ଆମେ ଗୋଟେ ସଂକଳ୍ପ ନେବା। ଏଇ ସମୟରେ ହିଁ ସ୍ଥିର କରନ୍ତୁ, ପ୍ରାର୍ଥନା କିପରି କରିବେ, କେମିତି କରିବେ, କୋଉ ଜାଗାରେ କରିବେ, ଆଉ କି ପ୍ରକାର ପ୍ରାର୍ଥନା କରିବେ, ଆଉ କୋଉ ବିଷୟ ପାଇଁ ପ୍ରାର୍ଥନା କରିବେ, ଏବେ ହିଁ ସ୍ଥିର କରନ୍ତୁ ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ ବସନ୍ତୁ। ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କର ମଙ୍ଗଳ ବିଷୟ ସାଧନ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଜୁକେସନକୁ ବଢାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ଦେବେ। ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ଥତା ଦେବେ। ନିଶ୍ଚିତ ଭାବରେ ଆପଣଙ୍କର ପରିବାରକୁ ଉନ୍ନତି କରିବେ। ନିଶ୍ଚିତ ଭାବରେ ଯୋଉ ବନ୍ଦ ରାସ୍ତା ହେଇଯାଇଛି, ତାହା ନିଶ୍ଚିତ ଭାବରେ ଖୋଲା ହେବ। ପ୍ରାର୍ଥନା ଏବେ ହିଁ ଆରମ୍ଭ କରନ୍ତୁ। ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ପରମେଶ୍ୱର ଆପଣଙ୍କ ସହିତ ରହିକି ଆଜିର ଦିନ ଆପଣଙ୍କର ମଙ୍ଗଳ ବିଷୟ ସାଧନ କରନ୍ତୁ। God bless you all.